ପୁଣି ଡରାଇଲାଣି କରୋନା। କେତେକ ସ୍ଥାନରେ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସବୁ ରାଜ୍ୟର ବୈଠକ ବସିବ। କୋଭିଡ ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେରଳ ଏବଂ କର୍ଣ୍ଣାଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯେଉଁ ନୂଆ ଭ୍ୟାରିଆଣ୍ଟ କଥା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ନ୍ୟାଚୁରାଲ। କିନ୍ତୁ ଯଦି ଆବଶ୍ୟକ ପଡ଼େ, ତାହେଲେ ରାଜ୍ୟରେ ଗାଇଡଲାଇନ୍ ଜାରି କରାଯାଇପାରେ। ଏବେ ବି ସର୍ଭିଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ରହୁଛି, ସେମାନଙ୍କୁ କରୋନା ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ଯାଏଁ ନୂଆ ଭାରିଆଣ୍ଟ ରାଜ୍ୟରେ ଚିହ୍ନଟ ହୋଇନାହିଁ। ଯଦି ଆସେ, ଏହାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କେରଳରେ କ୍ରମାଗତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନୂଆ ଭାରିଆଣ୍ଟରେ ଆକ୍ରାନ୍ତ ହୋଇ କେରଳରେ 10 ଜଣଙ୍କର ଜୀବନ ଗଲାଣି। କର୍ଣ୍ଣାଟକରେ ବି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ନେଇ କର୍ଣ୍ଣାଟକ ସରକାର 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି।
ଭେରିଆଣ୍ଟ ହେବା ଗୋଟେ natural phenomena of a virus। କିନ୍ତୁ ଗୋଟେ ନୂଆ ଭେରିଆଣ୍ଟ ଆସିଛି, କେରଳରେ ଆସିଛି, କର୍ଣ୍ଣାଟକରେ ବି ବୋଧେ ଗୋଟେ ପଜିଟିଭ ଆସିଛି। ତା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଡିରେକ୍ସନ ଆସିଛି, ସେଇ ଡିରେକ୍ସନରେ ଆମେ ଯେମିତି ସଦାବେଳେ କୋଭିଡ ହେଲେ, କୋଭିଡ ଯେମିତି ଭାଇରାଲ ଡିଜିଜ୍, ତାର ଭେରିଆଣ୍ଟ ହେଉଛି। ଜିନିଷ ହେଲା ଯେ ତା ପାଇଁ ଆମେ ପ୍ରିପେୟାର ହେବା। ପ୍ରିପେୟାର ହେବାର ଆମ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଜାଣିଥିବେ, ଆମର ସର୍ଭେଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି, ଚାଲିଛି। ସର୍ଭେଲାନ୍ସ କାହାକୁ କରୁଛନ୍ତି ଆମେ? ଯଦି ସିମ୍ପଟୋମେଟିକ୍ସ ହେଲେ, ଥଣ୍ଡା, ଜ୍ୱର, କାଶ ହେଲା, ILI ସାରିର ସିମ୍ପଟମ୍ସ ହେଲା, ସେଇ ସିମ୍ପଟମ୍ସ ମାନଙ୍କୁ ଆମର ସର୍ଭେଲାନ୍ସରେ ଡିଟେକ୍ଟ କରାହେଇକରି ତାଙ୍କ ଟେଷ୍ଟ କରାହେଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପଜିଟିଭ ବାହାରି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ ଅଛି, ଆମେ ଏଇ ସର୍ଭେଲାନ୍ସ ସିଷ୍ଟମଟାକୁ ଜାରି ରଖିବୁ, ଯୋଉଟା ଆମେ ଚଲେଇଛୁ। ଆଉ ଟିକେ ଆମେ ତାକୁ ଏକ୍ସଟ୍ରା ଏଫର୍ଟ ଦେବୁ, କିନ୍ତୁ ସେଟା କଣ୍ଟିନ୍ୟୁଅସ୍ ଚାଲିଛି। ନେକ୍ସଟ ଜିନିଷ ହେଲା ଆମେ ଟେଷ୍ଟ କରିବା। ଟେଷ୍ଟ କଲା ପରେ ଜିନିଷ ହେଲା ଯେ ଯଦି ପଜିଟିଭ ବାହାରୁଛି, ଆମେ ତାକୁ ଜିନୋମ୍ ସିକ୍ୱେନ୍ସିଂ ପଠେଇବା। ଆଉ ଗୋଟେ ହେଲା ତାଙ୍କୁ ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ହୋମ୍ ବେସ୍ଡରୁ ନେଇକରି ଫେସିଲିଟି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବା କଥା। ଏଇଟା ବି ଆମେ ସମସ୍ତେ ଜାଣିଛନ୍ତି। ଆମର ଯେତେବେଳେ ଲାଷ୍ଟ ଟାଇମ୍ ବି ହେଇଥିଲା, we are prepare। ଆମର ବେଡ୍ର ପ୍ରାବଧାନ ଅଛି, ଆମର ଲଜିଷ୍ଟିକ୍ ଯେତିକି ସେଇ ଟ୍ରିଟମେଣ୍ଟ ପାଇଁ ଦରକାର ସେଟା ବି ଅଛି। ଆମର କିଟ୍ ପର୍ଯ୍ୟାପ୍ତ ପରିମାଣରେ ଅଛି ଟେଷ୍ଟ କରିବା ପାଇଁ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ମୁଁ କମ୍ୟୁନିଟିକି ଏଥିରେ ଆପିଲ୍ କରିବି, ଯଦି କିଛି ସିମ୍ପଟମ୍ ସେମାନଙ୍କୁ ଦେଖାଯାଉଛି, ସ୍ୱତଃପ୍ରବୃତ୍ତ ହେଇ ଆସି ଘରେ ନ ରହି ଟେଷ୍ଟଟା କରେଇ ଦିଅନ୍ତୁ। ଟେଷ୍ଟ କଲେ ଏଟା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ଦେଖିବା ସିଭିରିଟି ଅଫ୍ the ଡିଜିଜ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆସିଛି, ସେଥିରେ ସିଭିରିଟି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ ଠୋସ୍ ତଥ୍ୟ ଯେ କେତେ ସିଭିୟର। ନିଶ୍ଚୟ ଭାବରେ ତ ସେ ସିମ୍ପଟମ୍ ସମାନ ରହୁଛି, ଯେଉଁଟା କର୍ଣ୍ଣାଟକରେ ହେଇଛି, କେରଳାରେ ହେଇଛି, ସିମ୍ପଟମ୍ ସମାନ ରହୁଛି। ସେଇ ସିମ୍ପଟମ୍ସ ହେଲା ପରେ ନେକ୍ସଟ ଜିନିଷ ହେଲା ଆମର ଯୋଉଠି କାମଟା କରିବା କଥା, ସର୍ଭେଲାନ୍ସ ରହିବ, ଟ୍ରିଟମେଣ୍ଟ ମୋଡାଲିଟି କରିବା। ଆଉ ଆମେ ସମସ୍ତଙ୍କୁ ଆପିଲ୍ କରିବା, ସେମାନେ ଆମକୁ ଆସିକି ଟେଷ୍ଟ କରାନ୍ତୁ।